ବିଦ୍ୟୁତ୍ ତାର ସ୍ପର୍ଶରେ ଚାଲିଗଲା ଯୁବକଙ୍କର ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତର ପମଡ଼ା ଗ୍ରାମର ଯୁବକ ନାଗେଶ ବିଦ୍ୟୁତ୍ ତାର ସ୍ପର୍ଶରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି।
ଚଢ଼ିଥିଲା।
ହଁ।
ବାଇରେ ଦୌଡ଼ିଥିଲା ତ ସେଟା କେମିତି ଧରିଦେଲା।
ହଁ, କେତେବେଳେ ହେଲା ଏଇଟା?
3ଟାରେ, 3 ଘଣ୍ଟା ସମୟରେ।
ତାଙ୍କର ସବୁ କିଏ କିଏ ଅଛନ୍ତି ଘରେ?
ଘରେ ତାର ମା ଅଛି, ତାର ବାପା ଅଛି, ତାର ସ୍ତ୍ରୀ ଅଛି, ତାର ପୁଅ ଛୋଟ ଛୋଟ ଅଛି ସେଟା।
ବାପାଙ୍କ କହିବା ଅନୁଯାୟୀ ଗତକାଲି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଘର ଛାତ ଉପରକୁ ଚଢ଼ିଥିଲା। ପୂର୍ବରୁ ବର୍ଷା ହୋଇଥିବାରୁ ଘରେ ବିଦ୍ୟୁତ୍ ନଥିବା ଯୋଗୁଁ ସେ ଛାତ ଉପରକୁ ଯାଇ ବିଦ୍ୟୁତ୍ ଖୁଣ୍ଟିରୁ ଘରକୁ ସଂଯୋଗ କରୁଥିବା ତାରକୁ ହଲାଇବା ପାଇଁ ଚେଷ୍ଟା କରିବା ସମୟରେ ବିଦ୍ୟୁତ୍ ସ୍ପର୍ଶରେ ଆସି ତାର ଧରି ଉପରେ ଝୁଲି ରହିଥିଲା। ଏହାକୁ କିଛି ଗ୍ରାମର ଲୋକମାନେ ଦେଖି ଠେଙ୍ଗା ସାହାଯ୍ୟରେ ବାଡ଼େଇ କାଢ଼ିଥିଲେ। ଏହାପରେ ଗ୍ରାମବାସୀ ଓ ପରିବାର ଲୋକେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରି ସନ୍ଧ୍ୟାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରମୋଦ କୁମାର ମିଶ୍ର ପ୍ରାଥମିକ ଚିକିତ୍ସା କରି ମୃତ ଘୋଷଣା କରିଛନ୍ତି। ନାଗେଶଙ୍କର ମୃତ୍ୟୁ ଖବର ପାଇ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଉକ୍ତ ଖବର ପାଇ ପୁଲିସ ଅଧିକାରୀ ନୀଳକଣ୍ଠ ବେହେରା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣା ବିଷୟରେ ଅବଗତ ହେବା ପରେ ଅପମୃତ୍ୟୁ ମାମଲା ରୁଜୁ କରିଛନ୍ତି। ଶବ ଜବତ କରିବା ପରେ ଆଜି ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ଶ୍ରୀ ବେହେରା କହିଛନ୍ତି।
ଆମ ଗାଁରେ ଯେଉଁ ବର୍ଷା ହେଉଥିଲା, ସେତେବେଳେ ଆମେ କିଛି ଜାଣିନଥିଲୁ। ଆମ ପୁଅଟା ଛାତ ଉପରେ ଛଡ଼ି ଦେଇକି କରେଣ୍ଟ ଆସିଲା ବେଳକୁ ୱାୟାରଟା ଧରିଥିଲେ, ଯାହାଫଳରେ କି ତାଙ୍କର ଛାତ ଉପରେ ହିଁ ମୃତ୍ୟୁବରଣ ହେଇଥିଲେ। ତାକୁ ମେଡ଼ିକାଲକୁ ଆମେ ଆଣିଥିଲୁ। ମେଡ଼ିକାଲ ଆଣିଲା ପରେ ଡାକ୍ତର ତାଙ୍କୁ ମୃତ୍ୟୁବରଣ ଘୋଷଣା କରିଥିଲେ।
ରାୟଗଡ଼ାରୁ ପ୍ରଦୀପ କୁମାର ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।